ପ୍ରିୟ ଝାରସୁଗୁଡ଼ାବାସୀମାନକେ ମୋର୍ ଜୁହାର। ମୁଇଁ ମଧୁସ୍ମିତା ପଟେଲ ଆପଣମାନକେ ସ୍ୱାଗତ କରୁଛେଁ ଝାରସୁଗୁଡ଼ା ଟିଭିକେ। ତ ଆସୁନ୍ ଶୁନ୍ମା ଆଜିର ଖବର। ଝାରସୁଗୁଡ଼ା ସରବାହାଲ ରୋଡ଼ରେ ନୂଆଁ କରି ଖୁଲିଥିବାର ରିଲିଏନ୍ସ୍ ସୁପର ଷ୍ଟୋର ଲାଗି ଝାରସୁଗୁଡ଼ା ମୁଖ୍ୟ ରାସ୍ତା, ବିଶେଷ କରି ସରବାହାଲ ରୋଡ଼ନେ ବିକଟ ଟ୍ରାଫିକ ସମସ୍ୟା ଦୃଷ୍ଟି ହେଉଛି। ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତା ମୂଲୁନୁ ହିଁ ବେଶୀ ଚଉଡ଼ା ନାଇଁନ। କଳକାରଖାନା ଆସବାର୍ ଲାଗି ଲୋକ ସଂଖ୍ୟା ବଢ଼ି ଚାଲିଛେ, ତାର୍ ସାଙ୍ଗେ ଲୋକମାନଙ୍କର ଆବଶ୍ୟକତା ଆଉ ଚାହିଦା ବି ବଢ଼ି ଚାଲିଛେ। ସହର ଭିତରକେ ଯିବାର୍ ଲାଗି ଇଟା ହିଁ ଲୋକମାନଙ୍କର ଯିବାର ଆସବାର୍ ଲାଗି ଗୁଟେ ମୁଖ୍ୟ ରାସ୍ତା ଏ। ଆଉ ଇ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭରଶୀଳ ଆନ୍। ସମୟାକ୍ରମେ ସରବାହାଲ ରୋଡ଼ରେ ବଡ଼ ବଡ଼ ସପିଂ ମଲ୍ର ଅବସ୍ଥିତି ମୁଖ୍ୟ ରାସ୍ତାରେ ଅସମ୍ଭାଳ ଟ୍ରାଫିକ ସମସ୍ୟା ଦୃଷ୍ଟି କରୁଛି। ଏଛିନି ପ୍ରାୟ ସବୁ ବିଶେଷ କରି ରବିବାର ଦିନ ଇ ରିଲିଏନ୍ସ୍ ସପିଂ ମଲ୍ ଲାଗି ଦୁଇ ପାଖେ ପ୍ରାୟ 300 ମିଟର ତକ୍ କାର୍ ଆଉ ବାଇକ୍ ପାର୍କିଂ କରୁଥିବାର୍ ଲାଗି ଲୋକମାନଙ୍କର ଯିବାର ଆସବାର୍ ଥି ବହୁତ ସାରା ଅସୁବିଧା ହେଉଛି। ସମୟା ସମୟରେ ଗାଡ଼ି ପାର୍କିଂ ଲାଗି ରାସ୍ତା ବହୁତ ସମୟ ଧରି ରାସ୍ତା ଜାମ୍ ରହୁଛେ। ଆଗରୁ ଆମର୍ ଝାରସୁଗୁଡ଼ା ଟିଭିରେ ଇ ସମସ୍ୟା ବିଷୟରେ ଖବର ପ୍ରସାରଣ ହେଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଇ ସମସ୍ୟାକେ ଯେତ୍କି ଗୁରୁତ୍ୱ ଦେବାର୍ କଥା ନାଇଁ ଦେବାର୍। ଆଏଜ୍ ସରବାହାଲ ଅଞ୍ଚଳର କିଛି ସଚେତନ ନାଗରିକ ଆମକୁ ଇ ଖବର ବିଷୟରେ ଖବର କରବାର୍ ଲାଗି ଅନୁରୋଧ କରିଥିଲେ। ଆମେ ସ୍ଥିତିକେ ଅନୁଧ୍ୟାନ କରି ଇ ଖବର ପ୍ରସାରଣ କରୁଛେ। ଝାରସୁଗୁଡ଼ା ସହରବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଇ ସମସ୍ୟାକେ ଗମ୍ଭୀରତାର ସହ ନେବାର ଆବଶ୍ୟକ ଅଛି। ସପିଂ ମଲ୍ କର୍ତ୍ତୃପକ୍ଷ ଇ ସମସ୍ୟା ସମାଧାନ ଦିଗରେ ବହୁତ ବେପରୁଆ ମନୋଭାବ ପୋଷଣ କରିଥିବାରୁ ଜନସାଧାରଣ ପ୍ରଶ୍ନ କରୁଛନ୍ ଯେ ଇ ପ୍ରକାର ମଲ୍ ଗୁଡ଼ାକେ ନିର୍ମାଣ ବା ଖୁଲବାର୍ ଲାଗି ପ୍ରଶାସନ ଅନୁମତି ଦେବାର ଆଗରୁ ସବୁ ଆନୁଷଙ୍ଗିକ ଉପକରଣ ଆଉ ସୁବିଧା ଅଛେ କି ନାଇଁନ, ସେ ବିଷୟରେ ଦୃଷ୍ଟି ଦେବାର କଥା। ପାର୍କିଂ, ଅଗ୍ନି ନିରୋଧକ ବ୍ୟବସ୍ଥା, ତାର୍ ସାଙ୍ଗେ ଅନ୍ୟ ଯେତ୍କି ବି ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ଅଛେ, ସେସବୁକେ ଅଣଦେଖା କରାଯାଉଥିବାରୁ ଜନସାଧାରଣ ଅଭିଯୋଗ କରୁଛନ୍। ଆଗାମୀ ଦିନରେ ଯଦି ପ୍ରଶାସନ ଆଉ ପୁଲିସ ଦିଗରେ ତତ୍ପରତା ପ୍ରକାଶ ନାଇଁ କଲେ ବହୁତ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆଜି ଲାଗି ଏତ୍କି। ଫେର୍ ଦେଖା ହେମା ଆର ନ୍ୟୁଜ୍ରେ। ଧନ୍ୟବାଦ।